ଏ ଯେଉଁ ଓଡ଼ିଶା ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର, କଣ୍ଟ୍ରୋଲ କେଉଁଠି ହେଉଛି? ଗୁଜୁରାଟ ରହୁଛି, ଦିଲ୍ଲୀ ରହୁଛି। ଏଠି ମୋଦିଙ୍କର ଫଟୋ ଦେଖିବେ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ବଡ଼ ପେପରରେ ଯେଉଁ ଆର୍ଟିକଲ ବାହାରିଥିଲା, ତାକୁ ବୁଝାଉଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ଯୋଜନା ହେଉଛି କାହାର? ଏଠି ଓଡ଼ିଶା ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ମୋହନ ମାଝୀ ଯେତିକି କାଲି ଗୋଟିଏ ଆର୍ଟିକଲ ଲେଖିଛନ୍ତି, ୟା ପୂର୍ବରୁ କେନ୍ଦ୍ର ସରକାର ବୁଝେଇଲେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ 2-3 ଜଣ ବୁଝେଇଲେ ଏବଂ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ଦେଖିବେ ମୋଦିଙ୍କର ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା, ଯେମିତି ଭାରତ ସରକାର ଏଇଟାକୁ ଯୋଜନାଟାକୁ ତିଆରି କରିଛନ୍ତି, ଯୋଜନାକୁ ପ୍ରଣିପାତ କରିଛନ୍ତି। କଥା ହେଉଛି, ଯେହେତୁ ଓଡ଼ିଶାର ଯେଉଁ ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର, ଯେତେବେଳେ ନିର୍ବାଚନ ପ୍ରଚାରରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ଆମେ ଗୋଟେ ତୁମକୁ ସୁଭଦ୍ରା ଯୋଜନା ଦେବୁ, କିନ୍ତୁ ସୁଭଦ୍ରା ଯୋଜନାରେ କାଲି ଯେଉଁ 5000 ବଢ଼ିଲା ବେଳକୁ ଲୋକଙ୍କର କାଲି ତେଲ ରେଟ୍ ବଢ଼ିଗଲାଣି। 2 ଦିନ ହେଲା ଖାଇବା ତେଲ ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ଅଟା ରେଟ୍ ବଢ଼ିଗଲା, ଚାଉଳ ବସ୍ତା ପ୍ରତି ବଢ଼ିଗଲା। ଏଠି 5000 ନେଇକି ଲୋକ କ'ଣ କରିବ? ପୁଣି ସେଇ ଖାଦ୍ୟ ସାମଗ୍ରୀ ତା ନିଜର ଗୁଜୁରାଣ ମେଣ୍ଟେଇବାରେ ଲିପ୍ତ ରହିବ। ସ୍ୱାବଲମ୍ବୀ ହେବାକୁ ଯେତିକି ଚେଷ୍ଟା କଲା ବେଳକୁ ତାର ଯେହେତୁ ରେଟ୍ ବଢ଼ିଗଲା, ସବୁ ଜିନିଷର ସବୁ ଦର ବୃଦ୍ଧି ହେଇଯାଇଛି, ଦରଦାମ ବୃଦ୍ଧିରେ ସେଇ ପଇସାକୁ ସେ ଲଗେଇଦେବ। କାଲି ବହୁତ ଲୋକ ପଳେଇଛନ୍ତି ଶାଢ଼ୀ କିଣିବାକୁ। ଦେଖିବେ, ଯେଉଁ ଦୋକାନକୁ ଗହଳି ଦେଖିବେ, ଖାଲି ଶାଢ଼ୀ କିଣା ହେଉଥିଲା ଓଡ଼ିଶା ସାରା, ଓଡ଼ିଶା ଯାକ। ତେଣୁ କଥା ହେଉଛି, ଦରଦାମକୁ ନିୟନ୍ତ୍ରଣ ନ କରି 5000 ଦେଇଦେଲେ, 5000 ଠିକ୍ ଅଛି, 5000 କ'ଣ କାର୍ଯ୍ୟକ୍ରମ ହେଉ, 50,000 ଯେଉଁ 5 ବର୍ଷକୁ ନେଇଛନ୍ତି। କିନ୍ତୁ କଥା ହେଉଛି, ତେଲ ରେଟ୍ 2 ଦିନ ତଳେ କାହିଁ ବଢ଼େଇଲେ? ଯଦି ଲୋକମାନେ ହନ୍ତସନ୍ତ ହେଲେଣି, ତାକୁ ବିଚାରକୁ ନେବା ଦରକାର, କାରଣ ଓଡ଼ିଶା ଲୋକମାନେ କେମିତି ରହିବେ ଭଲରେ। ତେଣୁକରି ଏଠି ଯେହେତୁ କାଲି ଆପଣ ଯେଉଁ କଥା କହିଲେ ଯେ ଯେହେତୁ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ବସିଥିଲେ, କେନ୍ଦ୍ରମନ୍ତ୍ରୀମାନଙ୍କ ଫଟୋ ରହିଲା, ଏଠି ନିୟମ ଅନୁସାରେ ଅପରାଜିତାଙ୍କ ଫଟୋର ଆବଶ୍ୟକତା ନାହିଁ।
ନାଇଁ, ଭୁବନେଶ୍ୱର
ନାଇଁ, ଭୁବନେଶ୍ୱର ସାଂସଦ ହେଲେ ବି ପ୍ରୋଟୋକଲ ଗୋଟେ ଅଛି। ଆମେ ମନେ ମନେ ଭାବିଦେବା ଯେ ଅପରାଜିତା ଗୋଟେ ଦାମିକା ଲୋକଟେ, ଅପରାଜିତା ଗୋଟେ କରିତକର୍ମା ସାଂସଦ, ସେମିତି ଭାବିଲେ ହୁଏନି। ସରକାରଙ୍କର ଗୋଟେ ଗାଇଡ଼ଲାଇନ୍, ଯେହେତୁ କେନ୍ଦ୍ରମନ୍ତ୍ରୀ ରହିଲେ, ପ୍ରଧାନମନ୍ତ୍ରୀ ନିଜେ ରହିଲେ, ପ୍ରଧାନମନ୍ତ୍ରୀଙ୍କ କଡ଼ରେ ବସିଲେ କିଏ? ରାଜ୍ୟପାଳ। ପ୍ରୋଟୋକଲ। ଧର୍ମେନ୍ଦ୍ର ପ୍ରଧାନ କେଉଁଠି? ତାପରେ ବସିଲେ ମୋହନ ମାଝୀ, ତାଙ୍କ କଡ଼ରେ ବସିଲେ ମୁଖ୍ୟମନ୍ତ୍ରୀ ହିସାବରେ। ଏ ପ୍ରୋଟୋକଲ ଗୋଟେ କାଗଜପତ୍ର ଅଛି, ନୀତି ନିୟମ ଅଛି, ବିଧି ନିୟମ ଅଛି। ସେ ବିଧିରେ ଦ୍ୱିତୀୟ ଥାର୍ଡ଼ ରାଉଣ୍ଡରେ ଦ୍ୱିତୀୟ ଷ୍ଟେଜ୍ରେ ବସିଲେ କିଏ? ଅପରାଜିତା। ଅପରାଜିତାଙ୍କ ଫଟୋ ବସିବାର, କାହିଁକିନା ଜୁଏଲ ଓରାମ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଓଡ଼ିଶାର ବହୁତ ଲୋକ ମନ୍ତ୍ରୀ ହେଇଛନ୍ତି, ତାଙ୍କମାନଙ୍କର ଫଟୋ ରହିବ ତାର ନିୟମ ଅନୁସାରେ। ତେଣୁ ଅପରାଜିତାଙ୍କ ଆମେ
ହାରିଲା ଲୋକଙ୍କର ବି ଫଟୋ କଟଆଉଟ୍ ମରା ହେଇଛି।
କଟଆଉଟ୍ ବୈଜୟନ୍ତ ପଣ୍ଡା ମାରିଥିଲେ ନିଜକୁ ନିଜ, ଚାରିଆଡ଼େ ବୈଜୟନ୍ତ ପଣ୍ଡା ମାରିଥିଲେ, ମୁଁ ଦେଖିଛି। ଆମେ ସାଧାରଣ ଲୋକମାନେ ଦେଖିଛୁ।
ଖାଲି ବୈଜୟନ୍ତ ନୁହଁ, ସମସ୍ତଙ୍କୁ।
ନାଇଁ, ସମସ୍ତେ ସ୍ୱାଗତ। ଶୁଣନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଆଉଛନ୍ତି, ପ୍ରଧାନମନ୍ତ୍ରୀ ଆସିଲା ବେଳେ ଯେତେବେଳେ ଯେହେତୁ ଓଡ଼ିଶାକୁ ଆଇଛନ୍ତି, ତାଙ୍କ ଜନ୍ମଦିନରେ ଆଇଛନ୍ତି, ସାଧାରଣ ଭାରତୀୟ ଲୋକ ହିସାବରେ, ଓଡ଼ିଶାର ଲୋକ ହିସାବରେ ସମସ୍ତେ ଶୁଭେଚ୍ଛା ଅଭିନନ୍ଦନ ଦେଇପାରିବେ। ସେ କଟଆଉଟ୍ ଅଲଗା, ସରକାରୀ ପ୍ରାୟୋଜିତ କଟଆଉଟ୍ ଅଲଗା। କାଲି ମୋଦି ଯେଉଁ ଆସିଲେ, 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଡ଼ଭର୍ଟାଇଜରେ ଖାଲି ସାରା ଯେଉଁ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଆଡ଼ଭର୍ଟାଇଜ ପାଇଁ, ଟିଭି, ପେପର, ଗଣମାଧ୍ୟମ, ହୋର୍ଡ଼ିଂ, ଏସବୁ ବାବଦରେ 40 କୋଟି ଟଙ୍କା ଆକଳନ ଖର୍ଚ୍ଚ ହେଇଛି। ତେଣୁ କଥା ହେଉଛି, ଦରଦାମକୁ ନିୟନ୍ତ୍ରଣ ରଖନ୍ତୁ। ଇଏ 5000 ନହେଲେ ତାଙ୍କର ଖର୍ଚ୍ଚରେ ପଳେଇବ, କାଲି ତାଙ୍କର 1000 ଟଙ୍କା ପଳେଇଥିବ ଯିବା ଆସିବାରେ, ଦୌଡ଼ା ଦୌଡ଼ିରେ, ଦହିବରା ଖାଇବାରେ। ତେଣୁକରି ଏଇସବୁ ଜିନିଷ ତାଙ୍କର ଖର୍ଚ୍ଚ ପଳେଇଥିବ। ତେଣୁ ତାଙ୍କୁ ଯେଉଁ 5000 ଲେଖା ଦିଆଯାଉଛି, ତାକୁ ସୁଗମ କରାଯାଉ ଏବଂ ସୁବିଧା ସୁଯୋଗରେ ଲୋକମାନେ କେନ୍ତା ଏଇ ଦରଦାମକୁ ନିୟନ୍ତ୍ରଣ ପ୍ରଧାନମନ୍ତ୍ରୀ କରନ୍ତୁ।